ତ 2 ଦିନରେ 46 କୋଟି ଗଣତି ହୋଇଛି ଏବଂ ଆହୁରି ଅନେକ ବ୍ୟାଗ ବାକି ରହିଲାଣି ଗଣତି ହେବା ପାଇଁ। ମନୋରଞ୍ଜନ, 2 ଦିନରେ 46 କୋଟି ଗଣା ସରିଲାଣି ଏବଂ ମେସିନ୍ ଗୁଡ଼ିକର ବି ଅଭ୍ୟାସ ନଥିବ ଯେ ଏତେ ଟଙ୍କା ଗଣିବାର, ସେଥିପାଇଁ ମେସିନ୍ ବି ଥକି ପଡୁଛି, ମେସିନ୍ ବି ଖରାପ ହୋଇଯାଉଛି ଏବଂ ମଣିଷ ବି ଥକି ଯାଉଛନ୍ତି ଏବଂ ଆହୁରି ଅନେକ ବ୍ୟାଗ ରହିଲାଣି। ମୋଟ 176 ବ୍ୟାଗ ଆସିଛି ବ୍ୟାଙ୍କକୁ, ଏବେ ମାତ୍ର 40ଟି ବ୍ୟାଗ ଗଣତି ସରିଛି।
ସୁପ୍ରିୟା, ଦେଖନ୍ତୁ, ଯିଏ ରିଜନାଲ ମ୍ୟାନେଜର ଅଛନ୍ତି ମିଷ୍ଟର ଭଗତ, ସେ ତ କହୁଥିଲେ ଯେ ମେନ୍ ଆଉ ମେସିନ୍ର ସଂଖ୍ୟା, କେତେ ମେସିନ୍ ଲାଗିଛି, କେତେ ଲୋକ ଲାଗିଛନ୍ତି। ମେସିନ୍ 25ଟା ଲାଗିଛି, 40ରୁ 50 ଲୋକ କେବଳ ଡେଡିକେଟେଡ୍ କରାଯାଇଛି ଟଙ୍କା ଗଣତି ପାଇଁ। ହୁଏତ ଇଏ ଆପଣ ପ୍ରଥମ କରି ଶୁଣୁଥିବେ, ମୁଁ ବି ପ୍ରଥମ କରି ଶୁଣୁଥିବି ଯେ ଏତେ ଟଙ୍କା ଗଣିବା ପାଇଁ ଏତେ ମେସିନ୍ ଆଉ ଏତେ ମଣିଷ ବି ଲାଗିପାରନ୍ତି। ମେସିନ୍ ଆଉ ମଣିଷ ଉଭୟ ଥକି ଯାଉଛନ୍ତି, ତେଣୁ ଉଭୟ ବ୍ୟାକଅପ୍ ରଖାଯାଇଛି। ମେସିନ୍ର ବି ବ୍ୟାକଅପ୍ ରଖାଯାଇଛି, ମଣିଷଙ୍କ ବି ବ୍ୟାକଅପ୍ ରଖାଯାଇଛି। ଯେହେତୁ 2 ଦିନ ୱାର୍କିଂ ଡେ ନାହିଁ, ତ ବ୍ୟାଙ୍କ ତାର ଆଡଭାଣ୍ଟେଜ ନେବ। ସେଇଥିପାଇଁ ରିଜନାଲ ମ୍ୟାନେଜର ସୂଚନା ଦେଉଛନ୍ତି ଯେ 2 ଦିନ ଭିତରେ ଆମେ କାମ ତୁଟେଇବା ପାଇଁ ଚେଷ୍ଟା କରିବୁ ଦୁଇ ସିଫ୍ଟରେ କାମ କରିକି। ଗତକାଲି ଦୁଇ ସିଫ୍ଟରେ କାମ କରିଛନ୍ତି, 46 କୋଟି ଟଙ୍କା ଗଣି ସାରିଛନ୍ତି ଏବଂ କେବଳ ମାତ୍ର ସେ ଯାହା ସୂଚନା ଦେଉଥିଲେ ଯେ 40ଟି ବ୍ୟାଗରେ ସେ ଗଣି ସାରିଛନ୍ତି। ମୁଁ ଯେମିତି ସକାଳୁ କହୁଥିଲି ଯେ ଗୋଟିଏ ବ୍ୟାଗରେ ଇନ୍ ଆନ୍ ଏଭାରେଜ 1 କୋଟି କିମ୍ବା ତାଠୁ ଅଧିକ ଟଙ୍କା ମିଳୁଛି, ତ ଆଉ 130ଟି ବ୍ୟାଗ ରହିଛି। ଏବେ ଟିକେ ସନ୍ଦେହ ହେଉଛି ଯେ କୋଉ ଡିନୋମିନେସନକୁ ଗଣି ସାରିଛନ୍ତି। 100 200 ଟଙ୍କିଆ ଅଳ୍ପ ମାତ୍ର ଥିଲା, ତାକୁ ପ୍ରଥମରେ ଗଣି ନାହାନ୍ତି ତ? ତାକୁ ଯଦି ପ୍ରଥମରେ ଗଣିଛନ୍ତି, ତାହେଲେ ଏଭାରେଜ ନମ୍ବର ଅଧିକ ଆସିବ। କେବଳ କାରଣ ଅଧିକରୁ ଅଧିକ 500 ଟଙ୍କି ଅଛି କି? ଏଇଠି ସବୁଠୁ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସୁପ୍ରିୟା, 2000 ଟଙ୍କିଆ ଅଛି କି? 2000 ଟଙ୍କିଆ ନୋଟ ଅଛି କି? ଯଦି 2000 ଡିନୋମିନେସନ ଥାଏ, ତାହେଲେ ଇଏ ଆହୁରି ସାଂଘାତିକ, କାରଣ ସରକାର ତାକୁ ଅବୈଧ ଘୋଷଣା କରିସାରିଛନ୍ତି। ଅବଶ୍ୟ ସେ ସମ୍ପର୍କରେ ରିଜନାଲ ମ୍ୟାନେଜର ସୂଚନା ଦେଲେ ନାହିଁ, ଆଗକୁ ହୁଏତ ଦେଇପାରନ୍ତି, କାରଣ ଗୋଟିଏ ପରେ ଗୋଟିଏ ବ୍ୟାଗ୍ ଖୋଲିଲେ ଆଜି ପର୍ଯ୍ୟନ୍ତ ଯେତିକି ଗଣାଯାଇଛି ସେଥିରେ 2000 ଡିନୋମିନେସନ ବାହାରି ନାହିଁ। ଯଦି 2000 ଟଙ୍କିଆ ବାହାରିଲା, ତାହେଲେ
ମନୋରଞ୍ଜନ, ଇଏ ଯୋଉ ଭିଜୁଆଲ ଆମେ ଦେଖୁଛୁ ଲଗାତାର ଭାବରେ ଯୋଉ ଟଙ୍କା ବିଡ଼ା ଦେଖିବାକୁ ମିଳୁଛି, ଏଥିରୁ ଲାଗୁଛି ଯୋଉ ମଦ ବ୍ୟବସାୟୀ ମାନେ ରହିଛନ୍ତି ସେମାନେ ବହୁତ ସଚେତନ ରହିଛନ୍ତି, କାହିଁକି ନା ଇଏ ଯୋଉ 500 ଟଙ୍କିଆ ବିଡ଼ା ଟଙ୍କା ହିଁ, ଯେହେତୁ 2000 ଟଙ୍କିଆ ବ୍ୟାନ୍ ରହିଛି, ତେଣୁ 500 ଟଙ୍କିଆ ନୋଟ ହିଁ ଯାହା ଆମେ ଦେଖିବାକୁ ପାଉଛୁ। ଏ ଦିଗରେ ସେମାନଙ୍କର ମଧ୍ୟ ପୂର୍ବ ଯୋଜନା ମୁତାବକ ସେମାନେ ଟଙ୍କା ଆଦାୟ କରାଯାଉଥିଲା।
କୁହାଯାଏନି ସୁପ୍ରିୟା, ମାନେ thief is more smarter than police. ଚୋର ସବୁବେଳେ ପୋଲିସଠୁ ଟିକେ ଅଧିକା ସ୍ମାର୍ଟ ହୁଏ। ଏଥିରେ ସେ କଥା ନୁହଁ। ଯିଏ ଟଙ୍କାକୁ ହୋର୍ଡିଂ ରଖିବ, ସିଏ କଣ ଯେତେବେଳେ ମାର୍କେଟରେ ଗୋଟେ ହ୍ୱିସ୍ପରିଂ ହଉଥିବ ଯେ ଏ ଟଙ୍କା ବନ୍ଦ ହେଇଯାଇପାରେ, ଇଏ ହେଇପାରେ, ସିଏ ହେଇପାରେ, ତାଙ୍କ ପାଖରେ କଣ ଇନଫର୍ମେସନ ନଥିବ ଯେ ଯୋଉମାନେ ରାଜ୍ୟ ଆନ୍ତରାଜ୍ୟ ଭାବରେ ରାଜ୍ୟ ବାହାରେ ଏତେ ଟଙ୍କା ହୋର୍ଡିଂ କରିପାରୁଛନ୍ତି, ତାଙ୍କ ପାଖରେ କଣ ଏ ସାମାନ୍ୟତମ ସୂଚନା ନଥିବ? ତେଣୁ ସେମାନେ ଆଗରୁ ନିଶ୍ଚିତ ଭାବରେ ପ୍ରିକସନ ନେଇଛନ୍ତି ଏବଂ କେବଳ 500 ଟଙ୍କିଆ ନୋଟ ଅଧିକ ରଖିଛନ୍ତି। ତା ଭିତରେ କିଛି 100 ଟଙ୍କିଆ ଅଛି, କିଛି 200 ଟଙ୍କିଆ ଅଛି। ତ ଏତେ ପରିମାଣର ଟଙ୍କା, କିନ୍ତୁ ଆପଣ ଯଦି MGQ କହନ୍ତି, ଯୋଉଟା ମିନିମମ୍ ଗ୍ୟାରେଣ୍ଟି କୋଟା, ଯୋଉଟା ଭାଟିମାନଙ୍କୁ ଦିଆଯାଇଥାଏ, ଆପଣ ଯେମିତି ମୋର ସହଯୋଗୀ ଘଟେଶ୍ୱରଙ୍କୁ ପଚାରୁଥିଲେ ଯେ 1995 ପରେ ଆଉ ନୂଆ ଟେଣ୍ଡର ହେଇନାହିଁ, ଏଇଠି ତ ଗଡ଼ବଡ଼ ହେଇଛି। 1995 ପରେ ମଦ ଭାଟି ଗୁଡାକର ଆଉ ନୂଆ ଟେଣ୍ଡର ହେଇନାହିଁ। କେବଳ ଯୋଉମାନେ ପାଇଛନ୍ତି, ସେ ଯୋଉ ସାହୁ ବ୍ରଦର୍ସ, ସେଇମାନେ ଯୋଉ ପାଇଛନ୍ତି, ସେମାନେ ବର୍ଷିକିଆ ରିନ୍ୟୁଆଲ କରନ୍ତି। ତ ଇଏ କଣ ନୀତି ନୈତିକତାକୁ ବଳି ଦିଆଯାଇ ନାହିଁ? ଏ ଏକ୍ସାଇଜ ରୁଲର ଭାଉଲେସନ ନୁହଁ? ଯେତେବେଳେ ବିଦେଶୀ ମଦ ଦୋକାନ ପ୍ରତିବର୍ଷ ଟେଣ୍ଡର ହେଉଛି, କିନ୍ତୁ ଦେଶୀ ମଦ ଭାଟି 1995 ପରେ ଆଉ ଟେଣ୍ଡର ହେଇନାହିଁ। କେବଳ ରିନ୍ୟୁଆଲ ଫି ଦେଇକିରି ଏମାନେ MGQ ଯାହା ଦିଅନ୍ତି, ମିନିମମ୍ ଗ୍ୟାରେଣ୍ଟି କୋଟା, ତାକୁ ଦେଇକି ବ୍ୟବସାୟ କରନ୍ତି। ହଁ, ଏ ଗୋଟେ ସୂଚନା ଆମ ପାଖରେ ପୁକ୍ତା ସୂଚନା ଅଛି ଯେ ପ୍ରତିବର୍ଷ ବଲାଙ୍ଗୀର ଜିଲ୍ଲାରେ ମଦର ରେଭିନ୍ୟୁ ବଢୁଛି, କିନ୍ତୁ ଏତେ ରେଭିନ୍ୟୁ ବଢୁନାହିଁ ଯେ 200 250 କୋଟି ଟଙ୍କା ଗଚ୍ଛିତ ହେଇକି ରହିପାରିବ ଏବଂ ଏତେ ଟଙ୍କା ତ ଗଚ୍ଛିତ ହେଇକି ରହିପାରିବ ନାହିଁ ତାଙ୍କର ଟର୍ନ।
ନିଶ୍ଚିତ ଭାବରେ ମନୋରଞ୍ଜନ, ଇଏ ଅନେକ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ଯାହା ଆପଣ କହିଲେ ଯୋଉ ଲାଇସେନ୍ସ ରିନ୍ୟୁଆଲ କଥା ଏବଂ ସରକାର ଯୋଉ ଟେଣ୍ଡର କରୁନାହାନ୍ତି 1995 ପରଠାରୁ, ଏବଂ ଇଏ ମଧ୍ୟ ଗୋଟେ ପ୍ରମୁଖ କାରଣ ରହୁଛି ଯାହାଦ୍ୱାରା ଇଏ ମଦ ସାମ୍ରାଜ୍ୟ ମଦଭାଟି ମାଲିକଙ୍କର ବଢିବାକୁ ଲାଗୁଛି ଏବଂ ଟଙ୍କା ସାମ୍ରାଜ୍ୟ ମଧ୍ୟ ବଢୁଛି ଏବଂ ବିଡ଼ା ବିଡ଼ା ଟଙ୍କା ଯାହା ଆମେ ଦେଖିଲୁ ଆୟକର ଫାଙ୍କି ଏଭଳି ଜବତ କରାଯାଉଛି। ଧନ୍ୟବାଦ ମନୋରଞ୍ଜନ ମିଶ୍ର, ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ମନୋରଞ୍ଜନ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ।
ରାଜୀବ ସାହୁ, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, 2 ଦିନରେ 46 କୋଟି ଗଣତି ହେଲାଣି ଏବଂ କୁହାଯାଉଛି ଏ 300 କୋଟି ପାଖାପାଖି ମଧ୍ୟ ଚାଲିଯିବ। କିନ୍ତୁ ଏଠି ବଡ଼ ପ୍ରଶ୍ନ ହେଉଛି, ଆମେ ଆପଣଙ୍କଠାରୁ ଟିକେ ବୁଝିବା ପାଇଁ ଚାହିଁବୁ ଯେ କେତେ ପରିମାଣର ଟ୍ୟାକ୍ସ ଫାଙ୍କି ହୋଇଥିବ ଯାହାଫଳରେ ଏତେ ଟଙ୍କା ଗଚ୍ଛିତ ହୋଇପାରିଲା?
ଦେଖନ୍ତୁ, ପ୍ରଥମେ ମୁଁ କହିବି ଯେ ଏଇଟା ଗୋଟେ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ପାଇଁ ଗୋଟେ ବଡ ସଫଳତା।
ରାଇଟ୍।
ସାରା ଭାରତରେ ଏଭଳିଆ ସର୍ଚ୍ଚ, ଏତେ ସକ୍ସେସଫୁଲ ସର୍ଚ୍ଚ ଏବଂ ଏତେ ଟଙ୍କାର କ୍ୟାଶ ବାହାରିବା ବହୁତ କମ ନଜିର ରହିଛି। ଦ୍ୱିତୀୟ କଥା ହଉଛି ଯେ କ୍ୟାଶ ସେ ବି ଲିକର ଟ୍ରେଡ ସାଙ୍ଗରେ ସମ୍ପୃକ୍ତ ଏବଂ ରାଜନୈତିକ ବ୍ୟକ୍ତିତ୍ୱ ସାଙ୍ଗରେ ସମ୍ପୃକ୍ତ। ଏବଂ ତୃତୀୟ କଥା ହଉଛି ଯେ ଗୋଟେ ଜାଗାରେ ଏତେ ଟଙ୍କା ଗଚ୍ଛିତ ରହିବା ନିଶ୍ଚୟ ସମସ୍ତଙ୍କୁ ବିଭିନ୍ନ ପ୍ରକାର ସନ୍ଦେହ ଭିତରକୁ ଠେଲି ନେବ। ଚତୁର୍ଥ କଥା ହଉଛି ଯେ ସମସ୍ତେ ଜାଣିଛନ୍ତି ଯେ କ୍ୟାଶ ପାଖରେ ରଖିବା କେତେ ଡେଞ୍ଜରସ୍, କାରଣ ଇନକମ ଟ୍ୟାକ୍ସ ଆକ୍ଟ କହୁଛି ଯେ ଆପଣଙ୍କ ପାଖରେ ଯଦି କ୍ୟାଶ ଥିବ ତା ଉପରେ 107%ରୁ ଉର୍ଦ୍ଧ୍ୱ ଟ୍ୟାକ୍ସ ଲାଗିବ, ଯୋଉଟା କି ଟ୍ୟାକ୍ସ ଇଣ୍ଟରେଷ୍ଟ ପେନାଲ୍ଟି। ତା ମାନେ ହଉଛି ଯଦି ଆପଣଙ୍କ ପାଖରେ 300 କୋଟି ବାହାରିଲା ତାହେଲେ 321 କୋଟିର ଟ୍ୟାକ୍ସ ଦେବାକୁ ପଡିବ। ତା ମାନେ ଏ ଟଙ୍କା ତ ଫେରି ପାଇବେନି, ବରଂ ତା ଜାଗାରେ ଆପଣ ଅଧିକା ପଇସା ଦେଇ ଟ୍ୟାକ୍ସ ପଇଠ କରିବେ, ନହେଲେ ଆପଣଙ୍କ ଉପରେ ଖଣ୍ଡା ଝୁଲିବ। ଏବଂ ଏଇ ସବୁ କାରଣରୁ ଆଉ ଗୋଟେ କଥା ଚର୍ଚ୍ଚାରେ ଆସିବ।
ଏବଂ ଏମାନେ ଏତେ ଦିନ ଧରି ଧରା ପଡୁନଥିଲେ କେମିତି? ଇଏ ହିଁ ତ ସବୁଠୁ ବଡ ପ୍ରଶ୍ନ ନା ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଆମେ ଯେତେବେଳେ କାହାକୁ ଧରିବା ସେତେବେଳେ ଆମେ କହିବା ଯେ ଆଗରୁ କାହିଁ ଧରି ନଥିଲେ, ସେଟା ତ ନିଶ୍ଚୟ କଥା। ଆମେ ଆମ ସିଷ୍ଟମ ତାମାନେ କୋଉଠି ନା କୋଉଠି ୱିକ୍ ଅଛି ଏବଂ ଏଥିରେ କେବଳ ଯେ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟର ଆମେ କହିବାନି ଯେ ତାଙ୍କର କିଛି ଡେଫିସିଏନ୍ସି ରହୁଛି, ଏଟା ଗୋଟେ କଲେକ୍ଟିଭ ଫେଲିୟର ରହୁଛି। ସେ ଏକ୍ସାଇଜ।
ଶ୍ରୀଯୁକ୍ତ ସାହୁ, ଇଏ ଯୋଉ ଟଙ୍କା ମିଳିଛି ଇଏ ତ କଳା ଟଙ୍କା, ଇଏ ଆମେ କହିପାରିବା, କିନ୍ତୁ ଇଏ କଳା ଟଙ୍କାକୁ ଆମେ ଯଦି ଦେଖିବା ତାକୁ ଧଳା କରିବା ଇଏ କଣ ସମ୍ଭବ କି? କିଭଳି ଭାବରେ ଇଏ କାମ ଚାଲିଥାଏ?
ଦେଖନ୍ତୁ, ସବୁ କଳା ଟଙ୍କା ଯେ ଧଳା ହବ ଏଇଟା ବି ଆମେ କହିବାଟା ଭୁଲ ହବ। କଳା ଟଙ୍କାଟା କୋଉ ଯୋଉ ବାଟରେ ବିନିଯୋଗ ହଉଛି ଏବଂ କିଛି ଟ୍ରେଡରେ ମଧ୍ୟ ସେଇ ଟଙ୍କାଟା ରହିଯାଏ ସର୍କୁଲେସନରେ। ଏବଂ ତୃତୀୟ କଥା ହଉଛି ଯୋଉ ଅନେକ ସମୟରେ ଚର୍ଚ୍ଚା ହଉଛି ଯେ ଆର କିଛି ଅନ୍ୟ ଦିଗ ଅଛି କି। ତେଣୁ ଏଇ ପଇସାଟା ଯେ ଗୋଟେ ଅନପ୍ରେସିଡେଣ୍ଟେଡ ବା ଗୋଟେ ଆଶ୍ଚର୍ଯ୍ୟ କରିଛି ସମସ୍ତଙ୍କୁ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ବଲାଙ୍ଗୀର ଭଳି ଜାଗାରେ 200-300 କୋଟି ଗୋଟିଏ ଜାଗାରେ ଗଚ୍ଛିତ ରହିବା ସମସ୍ତଙ୍କୁ ଚକିତ କରିଛି। ଏବଂ ତା ସାଙ୍ଗେ ସାଙ୍ଗେ ଏଠି ଯୋଉ ଆନାଲିସିସ୍ ହବ, ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ମଧ୍ୟ ଆନାଲିସିସ୍ କରିବ ଏବଂ ତା ସାଙ୍ଗରେ ଅନ୍ୟାନ୍ୟ ଅର୍ଥନୈତିକ ଏବଂ ଯୋଉମାନେ ଯେମିତି ଆମେ କହୁଛୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କି କୋଉମାନେ, ସେମାନେ ହୁଏତ ଏଇଟାକୁ ପୁଣି ଥରେ ଭେରିଫାଏ କରିପାରନ୍ତି, ଆନାଲିସିସ୍ କରିପାରନ୍ତି ଯେ ଆର ବିଭିନ୍ନ ଦିଗ କଣ ଅଛି।
ଆଜ୍ଞା।
ସେଇଭଳି ଷ୍ଟେଟ ମଧ୍ୟ ତାକୁ ଆନାଲିସିସ୍ କରିବ ଯେ ଯଦି ଏଇଟା ଲିକର ଟ୍ରେଡରୁ ବାହାରିଛି ତାହେଲେ କାହିଁକି କୋଉଠି ନା କୋଉଠି ତ ଗୋଟେ ଚୋରା ବ୍ୟବସାୟୀରେ ଲିପ୍ତ ଅଛନ୍ତି ଯୋଉଟା କି।
ଇଏ ଯୋଉ ଚୋରା ବ୍ୟବସାୟ ଶ୍ରୀଯୁକ୍ତ ସାହୁ ଚାଲେ ଏବଂ ଇଏ ଯୋଉ କଳା ଟଙ୍କାର କାରବାର ଆକୁ କେମିତି ଧରା ହୁଏ ଏବଂ ଆକୁ ଧରିବା କେତେ କଷ୍ଟକର ଥାଏ, କିଭଳି ଭାବରେ କାମ କରାଯାଏ କାମ ଆକୁ?
ଦେଖନ୍ତୁ, ପ୍ରଥମ କଥା ହଉଛି ଆମେ ଯଦି ଇନକମ ଟ୍ୟାକ୍ସ ଆୟକର ଦିଗରୁ ଦେଖିବା ଯେ ଆୟକର ବିଭାଗ ତାର ଇଣ୍ଟେଲିଜେନ୍ସ ନିଜର ଥାଏ ଏବଂ ଲୋକ ଯୋଉ ସମାଜରୁ ବିଭିନ୍ନ ଲୋକ ଯୋଉମାନେ ଦେଖୁଛନ୍ତି ଯେ କଳା ଟଙ୍କା କ୍ଷତିକାରକ ସୋସାଇଟି ପାଇଁ, ସେମାନେ ମଧ୍ୟ ଆୟକର ବିଭାଗକୁ ଇଣ୍ଟିମେଟ କରିଥାନ୍ତି ଯେ ଏଠି ଏଇଭଳି ପ୍ରକାର ଟ୍ରେଡ ଚାଲିଛି। ଦ୍ୱିତୀୟ କଥା ହଉଛି ଯଦି ଆପଣ ଦେଖନ୍ତୁ ଏତେ ବଡ ଟଙ୍କା ଯେତେବେଳେ ଆସିବ, ଇଭିନ୍ ଷ୍ଟାଫ ମାନେ ମଧ୍ୟ ଇନଭଲ୍ଭ ରହିବେ, ଅନ୍ୟାନ୍ୟ ଲୋକମାନେ ଇନଭଲ୍ଭ ରହିବେ, କିଏ ବି ତାଙ୍କ ଭିତରୁ ଇଣ୍ଟିମେସନ ଦେଇଥାଏ। ତେଣୁ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ନିଜର ଇଣ୍ଟେଲିଜେନ୍ସ ସାଙ୍ଗେ ସାଙ୍ଗେ ଏଇ ଯୋଉ ଲୋକମାନେ ତାଙ୍କୁ ଇଣ୍ଟିମେଟ କରିଥାନ୍ତି ସେଥିରୁ ସେମାନେ କିଛି ଖିଅ ପାଆନ୍ତି ବା ସୁରାଗ ପାଆନ୍ତି ଯେ ଏଠି ଅଧିକାରୁ ଅଧିକା ଟଙ୍କା।
ଏବଂ ସେଇଭଳି କିଛି ସୁରାଗ ଏଇ ମାମଲାରେ ବି ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ପାଇଛି, ସେଥିପାଇଁ ବଡ ଧରଣର ଚଢଉ 4 ଦିନ ହେଲାଣି ଚାଲିଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଅର୍ଥନୀତି ବିଶେଷଜ୍ଞ।